Jay Jagannath. Good morning, my guys, my friends. Welcome back to my channel Dilip Cars Rocket Vision 600. ଆଜି ଦେଖିବା ଆମେ ଯାହାକି ଜାତିର ପିତା ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାକି ଜାତିର ପିତା ହିସାବରେ ଯେତେବେଳେ ଓଡ଼ିଶା ଆସିଥିଲେ, ଓଡ଼ିଶା ଦେଇ ଗଲା ସମୟରେ ମହାତ୍ମା ଗାନ୍ଧୀଙ୍କର ସ୍ମୃତି ପଦଯାତ୍ରା, ତାଙ୍କର ସେଇ ସ୍ମୃତି ପାଇଁକା ଆଜି ଆମର ତାଙ୍କର ପ୍ରତିମୂର୍ତ୍ତି ଆଉ ତାଙ୍କର ସହକର୍ମୀମାନେ କେମିତି ଥିଲେ, ତାଙ୍କ ସହିତ ପ୍ରତିମୂର୍ତ୍ତି ସମସ୍ତଙ୍କର ଗୋଟେ ସ୍ଥାପନ କରାହେଇଛି। ମହାତ୍ମା ଗାନ୍ଧୀଙ୍କର ସ୍ମୃତି ପଦଯାତ୍ରା ଆପଣ ଦେଖିବେ। ଖାଲି ସେତିକି ନୁହେଁ, ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା କରିଥିଲେ, ଆଉ କିଛି ବହୁତ କିଛି କରିଥିଲେ। ଅସହଯୋଗ ଆନ୍ଦୋଳନ, Non Cooperation Movement, Civil Disobedience Movement, Quit India Movement ସବୁ ତାଙ୍କର ମିଳିତ ସଂଯୋଗରେ, ମିଳିତ ଇଏରେ, ଉଦ୍ୟମରେ ସବୁକିଛି ସଫଳ ହୋଇଥିଲା। ଆଜି ଦେଖିବା ସ୍ମୃତି ପଦଯାତ୍ରା ଓଡ଼ିଶାକୁ ଯେତେବେଳେ ଆସିଥିଲେ। କେମିତି ଲାଗୁଛି ବ୍ଲଗ୍ଟା ଜଣେଇବେ ଆପଣ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Good morning, my guys, my friends. Welcome back to my channel Dilip Das Rocket Vision 600. ଆଜି ଆମେ ଗୋଟେ ନୂଆ ବ୍ଲଗ୍ ଦେଖିବା, ଗାନ୍ଧୀଙ୍କର ପଦଯାତ୍ରା ରିଗାର୍ଡ଼ିଂ ଆମର ଦାଣ୍ଡି ଯାତ୍ରା କରିଥିଲେ ଲୁଣ ମାରିବା ପାଇଁକା। ଦେଖନ୍ତୁ, ସେଇଟା ଆଜି ଆମେ ଗୋଟେ ପ୍ରତିମା ପ୍ରତିମୂର୍ତ୍ତି ଦେଖିବା, ସମସ୍ତେ ଗୁଣିଗାଣି ଲୋକ କେମିତି ଅଛନ୍ତି। ଦେଖନ୍ତୁ, ଗାନ୍ଧିଜୀ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆଉ କେମିତି ସମସ୍ତେ ଅଛନ୍ତି। ସମସ୍ତେ ପ୍ରତିମା ପ୍ରତିମୂର୍ତ୍ତି କରାହେଇଛି, ପଦଯାତ୍ରା ହେଇଛି। ଲୁଣ ମାରିବା ପାଇଁ ଏଇଟା ହେଇଥିଲା। ଗାନ୍ଧୀ ପଦଯାତ୍ରା ସ୍ମୃତି ଦେଖନ୍ତୁ। ସେଇ ସମୟରେ ଦେଶ ସ୍ୱାଧୀନ ସମୟରେ କେମିତି କେତେ କଷ୍ଟ କରିକି ଆମର ପ୍ରତ୍ୟେକ ଲୋକ ଜୀବନକୁ ଜଳାଞ୍ଜଳି ଦେଇକି ଦେଶ ପାଇଁ ଜୀବନ ଦେଇଥିଲେ ଆଉ ନିଜ ଜୀବନକୁ ଖାତିର ନ କରି ଦେଶ ପାଇଁ ଆଗେଇ ଆସିଥିଲେ। ଏ ପ୍ରତିମା ମୂର୍ତ୍ତି ସ୍ଥାପନ କରାହେଇଛି ଆମର, ଦେଖନ୍ତୁ, ଟଙ୍କପାଣିରେ, ଭୁବନେଶ୍ୱର।